ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଟିନା, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୋର ଚ୍ୟାନେଲର ନାଁ ହେଉଛି କୋରାପୁଟିଆ ବ୍ଲଗର ଟିନା। ତ ଆପଣମାନେ ସବସ୍କ୍ରାଇବ୍ କରିବେ, ଆପଣମାନେ ମୋତେ ସପୋର୍ଟ କରିବେ ଯଦି, ମୋତେ ବହୁତ ଖୁସି ଲାଗିବ। ଲାଇକ୍। ମାଆଙ୍କର ମନ୍ଦିର ପାଖରେ ମୁଁ ଆସିକି ପହଞ୍ଚିଗଲି। ଦେଖନ୍ତୁ, ଗାଡ଼ି ରଖିଦେବା, ତାପରେ ଯିବା ମାଆଙ୍କ ପାଖକୁ। ମୁଁ ଆସିକି ପହଞ୍ଚିଗଲି ମନ୍ଦିର ପାଖରେ, ମା କଣ୍ଟା ବାଉଁଶ ମନ୍ଦିର ପାଖରେ, ମନ୍ଦିର ବେଢ଼ାରେ ହିଁ ଅଛି। ତ ଏବେ ଫାଷ୍ଟ ମୁଁ କିଣିବାକୁ ଯିବି ମନ୍ଦିର ପାଇଁ, ମାଆଙ୍କ ପାଇଁ କିଛି ଭୋଗ। ତ ଚାଲନ୍ତୁ ଯିବା, ଭୋଗ କିଣିଦେବା ଫାଷ୍ଟ, ତାପରେ ମନ୍ଦିର ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ସହିତ ଶଙ୍ଖା ସାଲୁକନା ଦିଅ ବାନ୍ଧିବା ପାଇଁ। ଏତିକି ମାଆଙ୍କର ନା ଆଉ କିଛି ଦରକାର? ସେତିକି। କେତେ ହେଲା? ନିଅନ୍ତୁ। ଆଉ ସେ ଫୁଲ କେତେ? ଫୁଲ ଟିକେ ଦିଅ। ଏ ସୂର୍ଯ୍ୟମୁଖୀ ଫୁଲଟା ଦଉନ। ଆଉ ଟିକେ ଫୁଲ ଦେ, ମାକୁ ଦବା।
କେତେ ଲାଗୁଛି?
10।
ପୁରା।
ଦେଖ। ଚାଲ ଯିବା ଏବେ ମନ୍ଦିର ଭିତରକୁ। ଫୁଲ, ଭୋଗ, ଦୀପ ସବୁ ଆଣିଲି। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଫାଷ୍ଟ ଗୋଟେ ମନ୍ଦିର ଭିତରେ ବଡ଼ ଘଣ୍ଟିଟେ ଅଛି, ସେଇଟା ବଜେଇବେ। ଚାଲନ୍ତୁ ଯିବା, ଏ ବଡ଼ ଘଣ୍ଟିଟାକୁ ବଜେଇବା ଟିକେ। ହଉନି, ହେଇଗଲା। କୁହନ୍ତି କି ବାଉଁଶର ରାଣୀ କଣ୍ଟା ବାଉଁଶୁଣୀ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଦୁଇ ପଟ ସାଇଡରେ କଣ୍ଟାର ବାଉଁଶ ଗଛ ଅଛି। ବାଉଁଶ ଗଛରେ ମୂଳରେ ହିଁ ମା ବାଉଁଶୁଣୀ ଠାକୁରାଣୀ ଅଛନ୍ତି। ତ ଏ ଜାଗା ଯେମିତି ଦେଖାଯାଉଛି ନା, ସେଇଭଳିଆ ହିଁ ମାଙ୍କର ନାଁ ଦିଆହେଇଛି କଣ୍ଟା ବାଉଁଶୁଣୀ। ଚାଲନ୍ତୁ ଯିବା, ମାଙ୍କର ସାଙ୍ଗେ ସାଙ୍ଗେ ଦର୍ଶନ କରିଦେବା।
एक महीना एक मास एक न महाप्रसाद एक न महाप्रभु ପରିବାର।
ଦମରି ଖାଉଛି, ଲୋକ ଦେଉନି। ତେଣୁ ମହାପ୍ରଭୁ ଦେଇଛି ପଇସା। ଏଇ ସୀତା ଗୋଟେ ମାଂସ ମଧ୍ୟ ଏବେ।
ମା କେମିତି ମାଟି ତଳେ ହିଁ ଅଛନ୍ତି। ମାଙ୍କର ପ୍ରତିମୂର୍ତ୍ତି ଦେଖନ୍ତୁ ଆପଣ।
ଦମରି ଖାଉଛେ, ସାରିଗଲେ ଲୋକ ମତେ। ସତର୍କ ହେଲା ଛଅଟା ଦେଖିନି ଆସିଲା।
ଦେଖନ୍ତୁ କେମିତି ବାଉଁଶ ଗଛରେ ଶଙ୍ଖା ସାଲୁକନା ସହିତ ଗୁଡ଼ା ହେଇକି ରଖା ହେଇଛି, ଲଗେଇଛନ୍ତି। ଏଠି ଆକ୍ଚୁଆଲି ମନସ୍କାମନା ପୂରଣ ହେଲେ ମାଙ୍କୁ ଘଣ୍ଟି ଆଉ ଏଇ ଶଙ୍ଖା ସବୁ ଏମିତି ଦିଅନ୍ତି, ଦାନ କରନ୍ତି। ତ ଆଜି ପର୍ଯ୍ୟନ୍ତ ଏଠି କେବେ ବି ହେଲେ ବାଉଁଶ ଚୋରି ହେଇନି, କାହିଁକି ନା ଏ ବାଉଁଶ କେବେ ବି ହେଲେ ନା ବାଉଁଶ ଏଠି ସରିଛି, ବାଉଁଶ ଗଛ ଲୋପ ପାଇଛି, ନା ବାଉଁଶ କେବେ ଚୋରି ହେଇଛି। ଏଇଟା ମାଙ୍କର ଗଛ, ମାଙ୍କ ସହିତ ହିଁ ମା ଏଠି ପ୍ରୋଟେକ୍ଟ କରୁଛନ୍ତି। ମା ଏଠି ଜାଣ ଯେମିତିକି ସବୁବେଳେ ହାତ ତାଙ୍କର ରଖିଛନ୍ତି ବାଉଁଶ ଗଛ ଉପରେ। ତ ବାଉଁଶ ଗଛ ମୂଳରେ ହିଁ ମା ଅଛନ୍ତି। ତ ଚାଲନ୍ତୁ ଯିବା ମାଙ୍କ ପାଖକୁ। ଦେଖନ୍ତୁ କେମିତି ଘଣ୍ଟି ସବୁ ମନସ୍କାମନା ପୂରଣ ହେଲେ ଏମିତି ସବୁ ଘଣ୍ଟି ଆଉ ଏଇ ଶଙ୍ଖା ସବୁ ଦାନ କରନ୍ତି। ଦେଖନ୍ତୁ ସବୁଆଡ଼େ କଣ୍ଟାର ବାଉଁଶ ଗଛ ଆଉ ସାଲୁକନା ସହିତ ମାଙ୍କ ଶଙ୍ଖା। ଦେଖନ୍ତୁ କେତେ ବଡ଼ ବଡ଼ ବାଉଁଶ ଗଛ ହେଇଛି ନା। ମାଙ୍କର ନେଚରକୁ ଦେଖନ୍ତୁ, ଏ ନେଚରରେ ପେଟ ପୁରି ଯାଉଛି, ଏମିତିକି ପେଟ ପୁରି ଯାଉଛି ସେମିତି ଲାଗୁଛି। ଦେଖନ୍ତୁ ମାଙ୍କ ପାଖରେ ମାଙ୍କର ସିଂହବାହିନୀ ମା ଏଠି ଜଗିକି ଅଛନ୍ତି। ଏଇଠି ସବୁ ଯେତେବେଳେ ମନସ୍କାମନା ପୂରଣ ହେଇଯାଏ, କିଛି ଲୋକ ଆଣିକି ଯେମିତି ଘଣ୍ଟି ଶଙ୍ଖା ସବୁ ଦାନ କରନ୍ତି, କିଛି ଲୋକ ଆଣିକି ବଳି ମଧ୍ୟ ପକାନ୍ତି। କିନ୍ତୁ ବଳି ପ୍ରଥା ଏବେ ହଟିଗଲାଣି, ଏବେ ଆଉ ବଳି ପ୍ରଥା ନାହିଁ। ଏଠି ପିକନିକ୍ ମଧ୍ୟ କରିବାକୁ ଆସନ୍ତି, ଛୁଟି ଦିନ ମାନଙ୍କରେ ଭୋଜି ଭାତ କରିକି ଏଠି ଖାଇକି ଲୋକ ଯାଆନ୍ତି। ତ ମାଙ୍କର ବାଉଁଶ ବୁଦା ମୂଳେ ଏ ଯୋଉ ପ୍ରାକୃତିକ ଦୃଶ୍ୟ, ଏ ମାଙ୍କୁ ଦେଖିବା ସହିତ, ଏ ପ୍ରାକୃତିକ ଦୃଶ୍ୟ ଦେଖିବା ସହିତ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏ ମାଙ୍କର ଋଣ ତ କେହି କେବେ ବି ହେଲେ ସୁଝି ନାହାନ୍ତି, ତ ମୁଁ ତ ସୁଝି ପାରିବିନି କେବେ ବି ହେଲେ। ସେଥିପାଇଁ ଏ ମାଙ୍କ ପାଖରେ ହିଁ ମାନେ ଶାନ୍ତି ମିଳୁଛି। ଯେମିତି ନିଜ ମା ପାଖରେ ଶାନ୍ତି ମିଳେ, ସେମିତି ଏଇ ମା କଣ୍ଟା ବାଉଁଶୁଣୀଙ୍କ ପାଖରେ ନା ସେମିତି ହିଁ ଶାନ୍ତି ଲାଗୁଛି, ନିଜକୁ ସେମିତି ହିଁ ଖୁସି ଲାଗୁଛି। ଏବେ ମାଙ୍କର ଯୋଉ ଜାଗାରେ, ଏ ଜାଗା ପ୍ରାଙ୍ଗଣରେ ଗୋଟେ ପୋଖରୀ ଅଛି, ଗୋଟେ ଛୋଟ ପୋଖରୀଟା ଅଛି, ମାଛ ଅଛି ଆଉ ସବୁ କିଛି ସବୁ ଗଛ, ଫୁଲ ଗଛ ଏମିତି ସବୁ ଲାଗିଛି। ତ ଚାଲନ୍ତୁ ଯିବା ସେ ପୋଖରୀ ଟିକେ ଦେଖିବା। ଦେଖନ୍ତୁ ମୁଁ ଆସିକି ପହଞ୍ଚିଗଲି ମାଙ୍କର ପୋଖରୀ ପାଖରେ। ମାଙ୍କର ପୋଖରୀରେ ଯୋଉ ପାଣି ସବୁ ଅଛି, ସେ ପୋଖରୀରେ ମାଛ ମଧ୍ୟ ଅଛି, ଛୋଟ ଛୋଟ ମାଛ ଅଛି। ଆଉ ମାଙ୍କର ଯେତେବେଳେ ଯାହା କାମ କାର୍ଯ୍ୟରେ ଦରକାର ହୁଏ ପାଣି, ସେ ପାଣିକୁ ନେଇକି ପୂଜା କରାଯାଏ, ସେ ପାଣିକୁ ପିଆ ବି ଯାଏ। ଏଠି ମାଙ୍କ ପୋଖରୀରେ କେବେ ବି ହେଲେ ପାଣି ଶୁଖିନି, ଆଜି ପର୍ଯ୍ୟନ୍ତ ମାଙ୍କର ପୋଖରୀରେ କେବେ ବି ହେଲେ ପାଣି ଶୁଖିନି। ଆଉ ମୁଁ ଏଠି ଅନୁରୋଧ କରିବାକୁ ଚାହୁଁଛି, ମାଙ୍କ ପୋଖରୀକୁ କେହି ଅଳିଆ କରନ୍ତୁ ନାହିଁ, ସବୁବେଳେ ସଫା ହିଁ ରଖନ୍ତୁ। ମାଙ୍କର ଦର୍ଶନ ସରିଲା, ଏବେ ଚାଲନ୍ତୁ ଯିବା ମାଙ୍କର ବେଢା ବାହାରକୁ। ହେଲା, ଏବେ ଖୁସି ଅଛୁ? ତୋ ଗାଁର ନାଁ କଣ ମା? ତୋ ଗାଁର ନାଁ?
ଓଲାବାଡ଼ି କଣ୍ଡି।
ଓଲାବାଡ଼ିରୁ। ଦେଖନ୍ତୁ ଏ ମାଙ୍କର କଥାବାର୍ତ୍ତା ଶୁଣନ୍ତୁ, କେତେ ବଢିଆ, କେତେ ସୁନ୍ଦର ଲାଗୁଛି ଏ ମାର କଥାବାର୍ତ୍ତା, ଦେଖିବାକୁ ବି ସେମିତି ସୁନ୍ଦର ଅଛି।